ବିଦ୍ୟୁତ ଆଘାତରେ ଯବାନଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପିତା କଳ୍ପତରୁ ଦାସଙ୍କ ସୁପୁତ୍ର ତୁଷାରରଞ୍ଜନ ଦାସ, ବୟସ ଯାହାଙ୍କର 30 ହେବ। ସେ ଗତ 3 ବର୍ଷ ହେବ ସିଆର୍ପିଏଫ୍ ଯବାନ ରୂପେ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ କାର୍ଯ୍ୟ କରୁଥିଲେ। ପରିବାର ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ଯବାନ ତୁଷାର ରଞ୍ଜନ ଦାସଙ୍କର ନିଜ ପିନ୍ଧିବା ବସ୍ତ୍ର ତୋଳୁଥିବା ବେଳେ ବିଦ୍ୟୁତ ଆଘାତ ଯୋଗୁଁ ପରଲୋକ ଘଟିଛି। ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏକ ବର୍ଷ ହେବ ବିବାହ କରିଥିଲେ ତୁଷାର। ତୁଷାରଙ୍କ ମର ଶରୀର ତାଙ୍କର ଜନ୍ମ ମାଟିରେ ପହଞ୍ଚିବା ପରେ ତାଙ୍କର ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ପରିବାରର ପିତା ମାତା କାନ୍ଦ ବୋବାଳିରେ ଗାଁ ଚହଳ ପଡ଼ିଛି। ବହୁ ନେତା, ସମାଜସେବୀ, ବାଲିକୁଦା ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ, ଧର୍ମଶାଳାର 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ୍ୟା ସମୃଦ୍ଧି ରେଖା ବେହେରା ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତୁଷାରଙ୍କ ଅକାଳ ବିୟୋଗରେ ସମସ୍ତଙ୍କ ହୃଦୟ ଆଜି ଶୋକରେ ମ୍ରିୟମାଣ ହୋଇପଡ଼ିଛି।
ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ କଥା, ଏ ଅଞ୍ଚଳର ଯେ ଆମ ଶହୀଦ ତୁଷାରକାନ୍ତ ଦାସ ଯେ ଆଜି ଦେହାନ୍ତ ହୋଇଛନ୍ତି, ସେ ଆଜି ଏ ଅଞ୍ଚଳର ଦୁଃଖର ଛାୟା ଖେଳି ଦେଇଛନ୍ତି। ସେ ସିଆର୍ପି ଯବାନ ଥିଲେ, 28 ବର୍ଷ ବୟସର, କମ୍ ବୟସର, ତାଙ୍କର ଭବିଷ୍ୟତ ଉଜ୍ଜଳ ଥିଲା ଆଗକୁ। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଯେଉଁ ଗର୍ବ ଗୌରବ, ସେ ଆମ ପାଇଁ ଯେଉଁ ଶହୀଦ ହେଇଛନ୍ତି, ଆମେ ତାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଦୁଃଖ ତାଙ୍କ ପରିବାର ଯେଉଁ ଭଗବାନ ଦେଇଯାଇଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଦୁଃଖ ଦେଇନାହାନ୍ତି। ସେ ଶହୀଦର ଯବାନ ହିସାବରେ ଦେହାନ୍ତ ହୋଇଛି। ଯେହେତୁ ଶହୀଦ, ସେ ସମସ୍ତଙ୍କର ପୁଅ, ସମସ୍ତଙ୍କର ଭାଇ, ସମସ୍ତଙ୍କର ପରିବାରର ବ୍ୟକ୍ତି। ଏ ସମାଜକୁ ନିଦର୍ଶନ ଦେଲା, ମୁଁ ଜଣେ ଯବାନ, ମୁଁ ଲୋକଙ୍କ ପାଇଁ କାମ କରିଥିଲି, ଆଜି ଦେହାନ୍ତ ହେଇଛି। ତାଙ୍କ ଏ ଅଞ୍ଚଳର ଦୁଃଖରେ ସମସ୍ତ ଛାୟା ଖେଳିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥ ପାଖରେ ତାଙ୍କର ପରିବାରକୁ ସମସ୍ତେ ସହାୟତା ହୁଅନ୍ତୁ, ଭଗବାନ ମଧ୍ୟ ତାଙ୍କର ପରିବାରକୁ ସହାୟତା ହୁଅନ୍ତୁ। ଆଜି ଏ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋ ବକ୍ତବ୍ୟ ରଖୁଛି।
ମୁଁ ବର୍ତ୍ତମାନ ମର୍ମାହତ। ତୁଷାରକାନ୍ତ ଦାସ ଯେଉଁ ଯବାନ ସିଆର୍ପିଏଫ୍ ଥିଲେ, ଚାକିରି କରିଥିଲେ, ସେ ଏକ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ, ସେ ଏକ ସରଳ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ଯଦିଓ ସେ ସିଆର୍ପିରେ ଜଣେ ଯବାନ ହିସାବରେ କାମ କରୁଥିଲେ, କିନ୍ତୁ ତାଙ୍କର ସମସ୍ତଙ୍କ ପ୍ରତି ସମାନ ପରିମାଣରେ ଭକ୍ତି ଏବଂ ସମସ୍ତଙ୍କୁ ସେ ଭଲ ପାଉଥିଲେ। ଯାହାଫଳରେ ଆଜି ତାଙ୍କର ଯେଉଁ ନିଧନ ହେଲା ଗତକାଲି, ତା ଆମ ପାଇଁ ଏକ ଅପୂରଣୀୟ କ୍ଷତି।
ଆଜି ତାଙ୍କର ଅକାଳରେ ବିୟୋଗ ହୋଇଛି। ତାଙ୍କର ଏକ ସର୍ଟ ସର୍କିଟ୍ ହେଇ ତାଙ୍କର ଦେହାନ୍ତ ହୋଇଛି। ଆଜି ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ଲୋକ ବଡ଼ଚଣା ତଥା ଆମ ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବହୁ ନେତା, ସାଧାରଣ ଜନତା ସମସ୍ତେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ଦୁଃଖର ଖବର। ଏ ଖବର ହେଉଛି, ତାଙ୍କ ପରିବାର ଯାହା କ୍ଷତି ହେଇଛି ତାକୁ ତ କେବେ ଭରଣା କରିହେବନି। ତାଙ୍କର ମଧ୍ୟ ଗୋଟେ ବର୍ଷ ହେଲା ବିବାହଘର ହୋଇଥିଲା, ଯାହା ଆମେ ଏଠି ଶୁଣୁଛୁ। ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ସହାୟ ହୁଅନ୍ତୁ, ତାଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ। ତାଙ୍କ ଅମର ଆତ୍ମାକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଏ ପିଲାର ମୃତ୍ୟୁ ଆମ ଗାଁ ପାଇଁ ନୁହେଁ, ଆମ ପଞ୍ଚାୟତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏଭଳି ପିଲା, ଏଭଳି ଶାନ୍ତ ସ୍ୱଭାବ ସୁଚରିତ୍ର ପିଲା, ମୁଁ ଯାହା ଅଙ୍ଗେ ଲିଭେଇଛି, ଏଭଳି ପିଲା ମୁଁ କେବେ ଦେଖିନାହିଁ। ସେ ଏକ ସୁଯୋଗ୍ୟ ସନ୍ତାନ ଥିଲା। ତାର ମୃତ୍ୟୁରେ ଆମେ ଆଜି ସମ୍ପୂର୍ଣ୍ଣ ଗ୍ରାମବାସୀ ଭାଙ୍ଗି ପଡ଼ିଛୁ।
ତାଙ୍କ ବିବାହ କେତେ ବର୍ଷ?
ତାଙ୍କ ବିବାହ ବର୍ଷେ ପୁରି ନାହିଁ, ପ୍ରାୟ 9 ମାସ ଅତିକ୍ରମ ହେଇଛି। ଆଉ ଆସନ୍ତା 2-3 ଦିନ ଭିତରେ ସେ ଘରକୁ ଆସିବାର ଥିଲା ବୋଲି ମୁଁ ଶୁଣିବାକୁ ପାଇଥିଲି। ଇତ୍ୟବସରରେ କାଲି ଶୁଣିବାକୁ ପାଇଲୁ ତାର ଏଭଳି ଅକାଳ ମୃତ୍ୟୁ। ସେ ପରିବାର ପାଇଁ, ତାର ବାପା ମା ପାଇଁ ଜଣେ ରୋଜଗାରକ୍ଷମ ପୁଅ ଥିଲା। ପ୍ରାୟ 5-6 ବର୍ଷ ସେ ଚାକିରି ପାଇଥିଲା। ପରିବାର ଉପରେ ନିର୍ଭର କରେ। ବର୍ତ୍ତମାନ ପରିବାର ଭାଙ୍ଗି ପଡ଼ିବାକୁ ଯାଉଛି। ତେଣୁ ଈଶ୍ୱର ସହାୟ କରନ୍ତୁ, ସେ ପରିବାରକୁ ବଳ ଦିଅନ୍ତୁ, ସବୁ ପ୍ରକାର ସୁଖ ସମୃଦ୍ଧି ରହିବା ପାଇଁ ଈଶ୍ୱର ସହାୟ ହୁଅନ୍ତୁ।
ଯାଜପୁର ବଡ଼ଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।